ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଯୋଗୁଁ ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଉତ୍କଟ ହୋଇଛି। ଫଳରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଯାଏଁ 105 ଜଣଙ୍କର ଜୀବନ ଯାଇଛି। ପ୍ରବଳ ବର୍ଷା ଯୋଗୁଁ ମହାରାଷ୍ଟ୍ରର ମୋଟ 28ଟି ଜିଲ୍ଲା ବନ୍ୟାରେ ପ୍ରଭାବିତ ହୋଇଛି। ଏଥିରେ ପୁଣି ସତାରା, ନାସିକ, ସୋଲାପୁର, ଜଳଗାଁव, ଅହମ୍ମଦନଗର, ବିଡ୍, ଲାଟୁର, ୱାସିମ, ୟାବତମାଲ, ଧୁଲେ, ଜଳନା, ଆକୋଲା, ବୁଲଧାନା, ଭଣ୍ଡାରା, ନାଗପୁର, ନନ୍ଦୁରବାର, ମୁମ୍ବାଇ ଉପାନ୍ତ ଅଞ୍ଚଳ, ପାଲଗର, ଥାନେ, ନନ୍ଦେଦ, ଅମରାବତୀ, ୱାଡ଼ା, ରତ୍ନଗିରି, ସିନ୍ଧୁଦୁର୍ଗ, ଗଡ଼ଚିରୋଲି, ସାଙ୍ଗଲି, ଚନ୍ଦ୍ରପୁର ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଏହି ଜିଲ୍ଲାମାନଙ୍କରେ ହାରାହାରି ପ୍ରାୟ 24.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷା ଏବଂ ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ 7 ଜଣ ଏବେ ବି ନିଖୋଜ ରହିଛନ୍ତି ଏବଂ 69 ଜଣ ଆହତ ହୋଇଛନ୍ତି। ମହାରାଷ୍ଟ୍ରର ମୋଟ 275ଟି ଗ୍ରାମ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଏହି ଅଞ୍ଚଳଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅନେକ ଲୋକ ବାସହରା ହୋଇପଡ଼ିଛନ୍ତି।